ମନ୍ଦିରର ସାମ୍ନାଟା ବହୁତ ଥର ଦେଖେଇଲେଣି, ଚାଲନ୍ତୁ ଏତିକି ଦେଖେଇ ଦେଉଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମହାପ୍ରଭୁଙ୍କ କୃପାରୁ ଭଲରେ ଥାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଆଜି ଶିବରାତ୍ରି। ଶିବରାତ୍ରିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ମନ୍ଦିର ଦର୍ଶନ କରି, ମନ୍ଦିର ଆଗରେ କରୁଛି, ମନ୍ଦିର ଦର୍ଶନ କରେଇବି ଆଉ ସବୁଗୁଡ଼ାକ ଦେଖେଇଦେବି। ଆଜି ଶିବରାତ୍ରିର ଆଜି ସବୁଗୁଡ଼ାକ ଦେଖେଇଦେବି। ମହାଦେବଙ୍କର ଫାଷ୍ଟ ଦୁଆର ଦେଖନ୍ତୁ, ଏଇଠି ପ୍ରବଳ ଭିଡ଼। ମୁଁ ଆଉ ସୁଟିଂ ଭଲ କିଣି କରିପାରିଲିନି, ଯାହା ଅଳ୍ପ ଅଳ୍ପ ଦେଖିଛି, ଆପଣମାନେ ଦେଖିଦେବେ ଟିକେ। ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରବଳ ଭିଡ଼। ମା ତାରିଣୀ। ପଣା ବନେଇବା ପାଇଁ ଶାଗୁ ମିଶିରିକି କିଛି ସମୟ ଭେଦେଇ ଦେବେ। କ୍ଷୀର ବା କିମ୍ବା ଦହି ନେବେ, କଦଳୀ, ସେଉ, ନଡ଼ିଆ, ଅଲଗା ଫଳ ପକାଇ ପାରିବେ। ତା ଦେହରେ ସବୁ ଚକୁଡ଼ିକିଣି ପଣା ଆରମ୍ଭ କରିବେ। ସେଉଟାକୁ କୋରି ନେବା ଏଇ ଟାଇପ୍ର। କଦଳୀଟାକୁ ଚକୁଡ଼ି ନେବା, ନଡ଼ିଆ ଦେଇଦେବେ, କଦଳୀ ସବୁ ଚକୁଡ଼ିକି ଏକାଠି ମିଶାଇଦେବେ। ଦେଖନ୍ତୁ, ସବୁ ଏକାଠି ଦେଇଦେଲି, ଗୋଳେଇ ନେବା। କ୍ଷୀରଟା ଦେଇ ଦେଇକି ଗୋଳେଇବା। କ୍ଷୀରଟା ଢାଳିଦେବା, ଏକାଠି ମିଶେଇକି ଚକୁଡ଼ିକି ଗୋଳେଇ ଦେଲେ ହେଇଯିବ। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ଏକା ସାଙ୍ଗରେ ଗୋଳେଇ ନେବା। ଫ୍ଲେଭର୍ ପାଇଁ ଜୁସ୍ ଯଦି ଥିବ, ଭଲ ଫ୍ଲେଭରର ଜୁସ୍ ତା ଦେହରେ ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ଶାଗ ପଣା ରେଡ଼ି ହେଇଗଲା, ଆସନ୍ତୁ ପିଇକି ଯିବେ। ଆପଣଙ୍କ ପାଇଁ ଶାଗ ପଣା ରେଡ଼ି। ଦୀପ ଲାଗିଛି ଦେଖନ୍ତୁ, ଦୀପ ଲଗେଇଦେଲି। ବସିବା ପାଇଁ ଜାଗା ନାହିଁ, ମୁଁ ତଳେ ବସିପାରୁନି, ତଥାପି ପକେଇଛି ଏଇଠି। ଯଜ୍ଞ ମଣ୍ଡପ ଉପରେ ସବୁ ବସିଛନ୍ତି। ଜାଗା ତ ନାହିଁ, କୁଆଡ଼କୁ ଯିବି? ଏଇ ପଛ ଆଡ଼ୁ ଟିକେ ଟିକେ ଦେଖେଇ ଦେଉଛି, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ। ଯେଉଁଠି ପାରୁଛନ୍ତି ସେଠି ସମସ୍ତେ ବସି ଯାଇଛନ୍ତି ଦେଖନ୍ତୁ।